ଯଦି ଆପଣ ଜଣେ ମଧ୍ୟ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ଜାଣି ରଖନ୍ତୁ, ଆସୁଛି ଏବେ ଆଉ କିଛି ନୂଆ ସୂଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 2 ଦିନିଆ କିଷାନ ସମ୍ମିଳନୀ 2022 କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ତେବେ ଏହି ଅବସରରେ ମୋଦି ପିଏମ୍ କିଷାନ ଯୋଜନା ଅଧୀନରେ ଚାଷୀଙ୍କୁ ଦ୍ୱାଦଶ କିସ୍ତିର 16,000 କୋଟି ଟଙ୍କା ପ୍ରଦାନ କରିଛନ୍ତି। ହେଲେ ଏମଧ୍ୟରୁ କିଛି ଚାଷୀଙ୍କୁ ଆସିବ ନାହିଁ ଟଙ୍କା। ହେଲେ କାହିଁକି? ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଜି ପ୍ରଧାନମନ୍ତ୍ରୀ ମୋଦି ଦ୍ୱାଦଶ କିସ୍ତିର 16,000 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହାଦ୍ୱାରା 12 କୋଟି କୃଷକ ଉପକୃତ ହେବେ। ତେବେ ନୂଆଦିଲ୍ଲୀର ପୁସାସ୍ଥିତ ମେଳା ପଡ଼ିଆରେ ଅନୁଷ୍ଠିତ ଏହି ସମ୍ମିଳନୀରେ ପ୍ରାୟ ଦେଶବ୍ୟାପୀ 13,500 କୃଷକ ଯୋଗ ଦେଇଛନ୍ତି। ସେହିପରି 1500 ଏଗ୍ରି ଷ୍ଟାର୍ଟଅପ୍ ମଧ୍ୟ ସାମିଲ ହୋଇଛନ୍ତି। ହେଲେ ସରକାରଙ୍କ ପୂର୍ବସୂଚୀ ଅନୁସାରେ କିଷାନ ଯୋଜନା ଅଧୀନରେ eKYC କରିବା ସମସ୍ତଙ୍କ ପାଇଁ କମ୍ପଲସରି। ଯଦି ଆପଣ eKYC କରିନାହାନ୍ତି ତ ତାହେଲେ ଆପଣଙ୍କ ଖାତାରେ ଜମା ହେବ ନାହିଁ କିଷାନ ଯୋଜନାର 12ତମ କିସ୍ତି ବାବଦକୁ 2000 ଟଙ୍କା। ଯଦି କରିନେଇଥିବେ, ତାହେଲେ ଆପଣଙ୍କ ଖାତାରେ ଆସିଯିବ। ଆଉ ଏହା ଛଡ଼ା ଏଥିରେ ନୂଆ ଲିଷ୍ଟ ଜାରି ହୋଇଛି, ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଚାହିଁଲେ ଚେକ୍ କରିପାରିବେ।